ବିଜେପି ସରକାରରେ ମନ୍ତ୍ରୀ ହେବେ ପ୍ରଶାନ୍ତ ଜଗଦେବ ଓ ସିଦ୍ଧାନ୍ତ ମହାପାତ୍ର। ଗଣେଶ ପୂଜା ପରେ ମନ୍ତ୍ରିମଣ୍ଡଳରେ ହେବ ସମ୍ପ୍ରସାରଣ। ଓଡ଼ିଶାରେ ଆଉ କିଏ ମନ୍ତ୍ରୀ ହେବେ, ବଢ଼ି ଚାଲିଛି ନେତାଙ୍କ ହୃତ୍ସ୍ପନ୍ଦନ। ତାଲିକାରେ ରହିଛନ୍ତି ଏହି ସବୁ ନେତା, ବଢ଼ିଲା ଚର୍ଚ୍ଚା। ଅତିଶୀଘ୍ର ଓଡ଼ିଶାରେ ବିଜେପି ସରକାରରେ ମନ୍ତ୍ରୀ ଭାବେ ଶପଥ ନେବେ ପ୍ରଶାନ୍ତ ଜଗଦେବ, ଆକାଶ ଦାସ ନାୟକ ଓ ସିଦ୍ଧାନ୍ତ ମହାପାତ୍ର ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟର ମନ୍ତ୍ରିମଣ୍ଡଳ ଶପଥ ନେବାର 3 ମାସ ବିତିଗଲାଣି, କିନ୍ତୁ ଏହି ସମୟ ଭିତରେ ମୋହନ ସରକାର ଯେତିକି ପ୍ରଶଂସା ପାଇବା କଥା ତାହା ହେଇପାରୁନି। ତାର କାରଣ ହେଲା, ବିଭିନ୍ନ ବିଭାଗ ବୁଝିବା ପାଇଁ ଯେତିକି ସଂଖ୍ୟକ ମନ୍ତ୍ରୀ ରହିବା କଥା, ବର୍ତ୍ତମାନ ମୋହନ ସରକାରରେ 16ଟି ମନ୍ତ୍ରୀ ଥିବାବେଳେ ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ରହିଛି ଅନେକ ବିଭାଗ। ତେଣୁ ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳକୁ ଆହୁରି ବଢ଼ାଇବାକୁ ଯାଉଛନ୍ତି। ନିୟମ ଅନୁସାରେ ମୋହନ ସରକାର ମୋଟ 21 ଜଣଙ୍କୁ ମନ୍ତ୍ରୀ ପଦବୀରେ ବସାଇ ପାରିବେ। ହେଲେ ତରବରିଆ ଭାବେ 16 ଜଣଙ୍କୁ ନେଇ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିଛନ୍ତି। ତେଣୁ ବର୍ତ୍ତମାନ ଏହି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏନେଇ କୁଆଡ଼େ ଦିଲ୍ଲୀ ମହଲରେ ମଧ୍ୟ ନିଷ୍ପତ୍ତି ସରିଛି। ତେବେ ଏହି ଖବର ଆସିବା ପରେ ବର୍ତ୍ତମାନ କିଏ ହେବ ମନ୍ତ୍ରୀ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଖବର ଅନୁସାରେ ବର୍ତ୍ତମାନ ପଶ୍ଚିମାଞ୍ଚଳର ମନ୍ତ୍ରୀ ହୋଇଥିଲେ ମଧ୍ୟ ସେହି ଅଞ୍ଚଳକୁ ଆହୁରି ମନ୍ତ୍ରୀ ପଦ ଦିଆଯିବ। ବିଜେପି ପଶ୍ଚିମ ଓଡ଼ିଶାରେ ଭଲ ପ୍ରଦର୍ଶନ କରିଛି, ସେଥିପାଇଁ ସେହି ଅଞ୍ଚଳକୁ ଅଧିକ ମନ୍ତ୍ରୀପଦ ଦିଆଯାଇଛି। ତଥାପି ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଏବଂ ଇରାଶିଷ ଆଚାର୍ଯ୍ୟଙ୍କୁ ମନ୍ତ୍ରୀପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଆଉ ଯାହା ନାଁ ଚର୍ଚ୍ଚାରେ ଆସିଛି, ସେମାନେ ହେଲେ ବାବୁ ସିଂ, ଆକାଶ ଦାସ ନାୟକ, ପୂର୍ଣ୍ଣଚନ୍ଦ୍ର ସେଠୀ, ସୀମା ନାୟକ ଏବଂ ଲକ୍ଷ୍ମଣ ବାଗ ପ୍ରମୁଖ ଅଛନ୍ତି। ବାବୁ ସିଂ ଭୁବନେଶ୍ୱରରୁ ଏକମାତ୍ର ପ୍ରାର୍ଥୀ ଭାବେ ବିଜୟ ଲାଭ କରିଥିବାରୁ ତାଙ୍କ ନାମ ଆଗରେ ରହିଛି। ନିର୍ବାଚନ ସମୟରେ ଦଳ ବଦଳ କରି ଆସିଥିବା ନେତାଙ୍କୁ ପ୍ରଥମେ ମନ୍ତ୍ରୀପଦ ଦିଆଯିବ ନାହିଁ ବୋଲି କୁହାଯାଉଥିଲା। ହେଲେ ପରବର୍ତ୍ତୀ ସମୟରେ ସେମାନଙ୍କ କଥାକୁ ବିଚାରକୁ ନିଆଯିବ ବୋଲି ଜଣାପଡ଼ିଛି। ସେଥିପାଇଁ ଆକାଶ ଦାସ ନାୟକ, ସୀମା ନାୟକ, ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନାମ ଚର୍ଚ୍ଚାରେ ରହିଛି। ସେହିପରି ସିଦ୍ଧାନ୍ତ ମହାପାତ୍ର ଏବଂ ପ୍ରଶାନ୍ତ ଜଗଦେବଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ ଖବର ଅନୁସାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆସନ୍ତା ଦଶହରା ପୂର୍ବରୁ କରାଯିବ ବୋଲି ଜଣାପଡ଼ିଛି।